ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 101ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଲା, କୋଠ ଭୋଗର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥଙ୍କର କୋଠ ଭୋଗର ଅନ୍ୟ ନାମ କ'ଣ? ଉତ୍ତର ହେଉଛି, ଏହାକୁ ରାଜଭୋଗ କୁହନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟ କେଉଁ ନାମରେ ଜଣାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟ କେଉଁ ନାମରେ ଜଣାଯାଏ? ଏହାର ଉତ୍ତର ହେଉଛି, ଏହା ବଡ଼ଦେଉଳ ନାମରେ ଜଣାଯାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଶୟନ ସମୟରେ କ'ଣ ପରିଧାନ କରିଥାନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥ ଶୟନ ସମୟରେ କ'ଣ ପରିଧାନ କରିଥାନ୍ତି? ଏହାର ଉତ୍ତର ହେଉଛି, ଜଗନ୍ନାଥ ଶୟନ ସମୟରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଠ ପରିଧାନ କରିଥାନ୍ତି। ଆଜିକାର ଚତୁର୍ଥ ପ୍ରଶ୍ନ, ଗଜପତି ଚମ୍ପକ ଦ୍ୱାଦଶୀ ଦିନ କେଉଁ ରୀତିନୀତି ପାଳନ କରନ୍ତି? ପ୍ରଶ୍ନଟି ଆଉ ଥରେ, ଗଜପତି ଚମ୍ପକ ଦ୍ୱାଦଶୀ ଦିନ କେଉଁ ରୀତିନୀତି ପାଳନ କରନ୍ତି? ଏହାର ଉତ୍ତର ହେଉଛି, ଗଜପତି ମହାପ୍ରଭୁ ଓ ମାତା ରୁକ୍ମିଣୀଙ୍କୁ ନଅର ଭିତରକୁ ପାଛୋଟି ନେଇ ରୀତିନୀତି କରିଥାନ୍ତି। ଆଜିକାର ପଞ୍ଚମ ପ୍ରଶ୍ନ, ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉ ଥରେ, ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି, ମହାରାଜ କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ଅଶ୍ୱମେଧ ଯଜ୍ଞ ସମାପ୍ତ ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦାରୁ ସମୁଦ୍ର ତୀରରେ କେଉଁ ଶିବ ମନ୍ଦିର ନିକଟରେ ଲାଗିଥିଲା? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ଅଶ୍ୱମେଧ ଯଜ୍ଞ ସମାପ୍ତ ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ସମୁଦ୍ର ତୀରରେ କେଉଁ ଶିବ ମନ୍ଦିର ନିକଟରେ ଲାଗିଥିଲା? ଏହାର ଉତ୍ତର ହେଉଛି, ବେଲେଶ୍ୱର ଶିବ ମନ୍ଦିର ନିକଟରେ ଲାଗିଥିଲା। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରରେ କର୍ମପୂର୍ତ୍ତି ନାମକ ଉତ୍ସବ କେଉଁ ଦିନ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କର୍ମପୂର୍ତ୍ତି ନାମକ ଉତ୍ସବ କେଉଁ ଦିନ ପାଳନ କରାଯାଏ? ଏହାର ଉତ୍ତର ହେଉଛି, କର୍ମପୂର୍ତ୍ତି ଉତ୍ସବ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ପାଳନ କରାଯାଏ। ଆଜିକାର ଅଷ୍ଟମ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ରଥ ଉପରେ ଛେରା ପହଁରା ଅନୁଷ୍ଠିତ ହୋଇଥିଲା? ପ୍ରଶ୍ନଟି ଆଉଥରେ, କେଉଁ ରାଜାଙ୍କ ସମୟରେ ରଥ ଉପରେ ଛେରା ପହଁରା ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି, ମୁକୁନ୍ଦ ଦେବଙ୍କ ସମୟରେ ଛେରା ପହଁରା ଅନୁଷ୍ଠିତ ହୋଇଥିଲା। ଆଜିକାର ଶେଷ ପ୍ରଶ୍ନ, ରଥଯାତ୍ରାରେ ରଥ ଉପରେ ଛେରା ପହଁରା କାର୍ଯ୍ୟ କେଉଁ ଠାକୁରଙ୍କୁ ସର୍ବପ୍ରଥମେ ଆରମ୍ଭ ହୁଏ, ତାପରେ କାହାର କେଉଁ ରଥର ଛେରା ପହଁରା ହୋଇଥାଏ ଏବଂ ସର୍ବଶେଷରେ କେଉଁ ରଥରେ ଛେରା ପହଁରା ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ରଥଯାତ୍ରା ସମୟରେ ସର୍ବପ୍ରଥମେ କେଉଁ ରଥରେ ଛେରା ପହଁରା ହୁଏ, ତାପରେ କେଉଁ ରଥରେ ହୁଏ ଏବଂ ସର୍ବଶେଷରେ କେଉଁ ରଥରେ ଛେରା ପହଁରା ହୋଇଥାଏ? ଏହାର ଉତ୍ତର ହେଉଛି, ମହାରାଜ ଗଜପତି ପ୍ରଥମେ ତାଳଧ୍ୱଜ ରଥ ବା ବଳଭଦ୍ରଙ୍କ ରଥରେ ଛେରା ପହଁରା କରନ୍ତି, ତାପରେ ନନ୍ଦିଘୋଷ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରନ୍ତି ଏବଂ ସର୍ବଶେଷରେ ଦେବଦଳନ ବା ଦର୍ପଦଳନ ବା ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥାନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର, ସମଗ୍ର ବିଶ୍ୱର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।